ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ନୂଆ ଜର୍ସିକୁ ନେଇ ରାଜନୀତି ସରଗରମ। ଚଳିତ ବିଶ୍ୱକପ୍ରେ ଆୟୋଜକ ଇଂଲଣ୍ଡକୁ ଭାରତ ନୀଳ ରଙ୍ଗ ପରିବର୍ତ୍ତେ କମଳା ରଙ୍ଗର ଜର୍ସି ପିନ୍ଧି ଭେଟିବ। କିନ୍ତୁ ଏହାକୁ ନେଇ ବର୍ତ୍ତମାନ ରାଜନୀତି ଆରମ୍ଭ ହୋଇଯାଇଛି। ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ନେତା ଏହାକୁ ବିରୋଧ କରିବା ସହିତ କହିଛନ୍ତି, କେନ୍ଦ୍ର ସରକାରଙ୍କୁ ଖୁସି କରିବା ପାଇଁ ବିସିସିଆଇ ଏଭଳି ନିଷ୍ପତ୍ତି ନେଇଛି। ଏହାସହ ସେମାନେ କହିଛନ୍ତି, ମୋଦିଙ୍କ ନେତୃତ୍ୱରେ ପରିଚାଳିତ କେନ୍ଦ୍ର ସରକାର କୋହଲି ବାହିନୀର ଜର୍ସିର ରଙ୍ଗରେ ପରିବର୍ତ୍ତନ କରିଛନ୍ତି। ଭାରତର ପ୍ରତ୍ୟେକ ଜିନିଷରେ କମଳା ରଙ୍ଗ ଦେଖାଇବା ପାଇଁ ସରକାର ଯୋଜନା କରୁଛନ୍ତି। ଆଇସିସି ଏ ଘଟଣାରେ ପ୍ରତିକ୍ରିୟା ରଖି କହିଛି ଯେ ଜର୍ସି ଚୟନ ଆମ ପକ୍ଷରୁ କରାଯାଇଥିଲା ଆଉ ଏହାକୁ ବିସିସିଆଇକୁ ପଠାଇ ଦିଆଯାଇଛି। ସେପଟେ ଶିବସେନା ସପା ନେତାଙ୍କ ଏଭଳି ବୟାନକୁ ସମାଲୋଚନା କରିଛି। ଭାରତୀୟ କ୍ରିକେଟ ଟିମ୍ରେ ଜର୍ସିକୁ ନେଇ ଅଯଥାରେ ରାଜନୀତି କରାଯାଉଛି ବୋଲି ସେ କହିଛନ୍ତି। ଆସନ୍ତା ଜୁନ୍ 30ରେ ବର୍ମିଂହାମରେ ଇଂଲଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଂଲଣ୍ଡର ଜର୍ସିର ରଙ୍ଗ ଯେହେତୁ ନୀଳ ଏବଂ ଭାରତର ଜର୍ସିର ରଙ୍ଗ ନୀଳ, ତେଣୁ ଦୁଇଟି ସମାନ ଜର୍ସି ପିନ୍ଧି ବା ସମାନ ରଙ୍ଗର ଜର୍ସି ପିନ୍ଧି ପଡ଼ିଆକୁ ଦୁଇଟି ଦଳ ଓହ୍ଲାଇ ପାରିବେ ନାହିଁ। ତ ଏଇଥିପାଇଁ ଗୋଟିଏ ଦଳକୁ ରଙ୍ଗ ପରିବର୍ତ୍ତନ କରି ଜର୍ସି ପରିବର୍ତ୍ତନ କରିବା ପାଇଁ ପଡ଼ିବ। କିନ୍ତୁ ଆଇସିସିର ଯେଉଁ ନିୟମ ରହିଛି, ସେଥିରେ ଆୟୋଜକ ଦଳ ତାର ଜର୍ସି ପରିବର୍ତ୍ତନ କରିବ ନାହିଁ। ତେଣୁ ଅନ୍ୟ ଦଳ ବା ବିପକ୍ଷ ଦଳ ପରିବର୍ତ୍ତିତ ଜର୍ସିରେ ପଡ଼ିଆକୁ ଓହ୍ଲାଇବ। ସେ ଆଧାରରେ ପୂର୍ବରୁ ମଧ୍ୟ ଖବର ଆସିଥିଲା ଯେ ଆସନ୍ତା ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଗେରୁଆ ଜର୍ସି ପିନ୍ଧି ବା ମ୍ୟାନ୍ ଇନ୍ ବ୍ଲୁ ସେଦିନ ମ୍ୟାନ୍ ଇନ୍ ସାଫ୍ରନ୍ ହେଇ ପଡ଼ିଆକୁ ଓହ୍ଲାଇବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜର୍ସିକୁ ନେଇ ବର୍ତ୍ତମାନ ସମୟରେ ଜୋରଦାର ବିରୋଧ ଆରମ୍ଭ ହୋଇଛି, ରାଜନୀତି ଆରମ୍ଭ ହୋଇଛି ଏବଂ ବିଜେପିର ରଙ୍ଗ ସହିତ ଟିମ୍ ଇଣ୍ଡିଆର ଜର୍ସିର ରଙ୍ଗ ଯେହେତୁ ସମାନ ରହୁଛି, ତେଣୁ ବିଜେପି ଜାଣିଶୁଣି ଏମିତି କରିଛି ବା ବିଜେପିକୁ ଖୁସି କରିବା ପାଇଁ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଖୁସି କରିବା ପାଇଁ ବିସିସିଆଇ ଏମିତି ଗେରୁଆ ଜର୍ସି ଚୟନ କରିଛି ବୋଲି କୁହାଯାଉଛି। କିନ୍ତୁ ଆଇସିସି ଏ ସମୟରେ ସ୍ପଷ୍ଟ କରିଛି ଯେ ଆଇସିସି ତରଫରୁ ଜର୍ସିର ରଙ୍ଗ, ଜର୍ସି ଚିହ୍ନଟ କରାଯାଇଛି ଏବଂ ତାହା ବିସିସିଆଇକୁ ଦିଆଯାଇଛି। ତେଣୁ ଏହାକୁ ନେଇ ଅଧିକ ବିବାଦ ଧୀରେ ଧୀରେ ଆରମ୍ଭ ହୋଇଛି ଏବଂ ଏ ସମୟରେ ବିଜେପି ନେତୃତ୍ୱ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଯେ ଭାରତୀୟ ତ୍ରିରଙ୍ଗାରେ ମଧ୍ୟ ଗେରୁଆ ବା ନାରଙ୍ଗୀ ରଙ୍ଗ ରହିଛି, ତେଣୁ ତା ମଧ୍ୟ କ'ଣ ବିଜେପି ପାଇଁକି ବୋଲି ସେ ପ୍ରଶ୍ନ ଉଠାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଗାମୀ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଜର୍ସିକୁ ନେଇ ଦେଶରେ ଏକ ବଡ଼ ରାଜନୈତିକ ଚର୍ଚ୍ଚା ଆରମ୍ଭ ହେଲାଣି। ଆଜି ଭାରତ ୱେଷ୍ଟଇଣ୍ଡିଜକୁ ଭେଟୁଛି। ୟା ପରବର୍ତ୍ତୀ ମ୍ୟାଚ୍ରେ ଆସନ୍ତା ରବିବାର ଦିନ ଭାରତ ଇଂଲଣ୍ଡ ମ୍ୟାଚ୍ ଅଛି। ବର୍ମିଂହାମରେ ମ୍ୟାଚ୍ ଖେଳାଯିବ ଏବଂ ଏ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଜର୍ସି ବଦଳିଯିବ। ଟିମ୍ ଇଣ୍ଡିଆ ନୀଳ ରଙ୍ଗର ପାରମ୍ପରିକ ପୋଷାକ ପରିବର୍ତ୍ତେ ଏକ କମଳା ରଙ୍ଗର ଜର୍ସି ପିନ୍ଧି ପଡ଼ିଆକୁ ଓହ୍ଲାଇବ। ୟା ପାଇଁ କାରଣ ହେଉଛି ଯେ ଇଂଲଣ୍ଡ ଏବଂ ଭାରତର ଦୁଇ ଦଳର ଜର୍ସିର ରଙ୍ଗ ଯେହେତୁ ପ୍ରାୟ ସମାନ, ତେଣୁ ଗୋଟିଏ ଦଳକୁ ପରିବର୍ତ୍ତିତ ଜର୍ସି ପିନ୍ଧି ଖେଳିବା ପାଇଁ ପଡ଼ିବ। ଏବଂ ଇଂଲଣ୍ଡ ପାଇଁ ଆସନ୍ତା ମ୍ୟାଚ୍ ନିଶ୍ଚିତ ଭାବରେ ଅଧିକ କର ବା ମର, କାରଣ ସେମିଫାଇନାଲ ଦୌଡ଼ରେ ତିଷ୍ଠି ରହିବା ପାଇଁ ହେଲେ ଲାଗ ଲାଗ ଦୁଇଟି ମ୍ୟାଚ୍ ହାରିଯାଇଥିବାରୁ ଇଂଲଣ୍ଡକୁ ଭାରତକୁ ପରାସ୍ତ କରିବା ପାଇଁ ପଡ଼ିବ। ଏପଟେ ବିଜୟ ଧାରାରେ ରହିଛି ଭାରତ, କିନ୍ତୁ ଜର୍ସିକୁ ନେଇ ଭାରତରେ ରାଜନୀତି ଆରମ୍ଭ ହୋଇଯାଇଛି। ସେପଟେ ଆଇସିସି ସ୍ପଷ୍ଟ କରିଛି, ଜର୍ସିର ରଙ୍ଗ ଆଇସିସି ତରଫରୁ ଚିହ୍ନଟ କରାଯାଇଛି ଏବଂ ଯେଉଁ ନିୟମ ରହିଛି କ୍ରିକେଟରେ, ଦୁଇଟି ଦଳ ଗୋଟିଏ ରଙ୍ଗର ଜର୍ସି ପିନ୍ଧି ଖେଳିବେ ନାହିଁ, ଦର୍ଶକ କନଫ୍ୟୁଜ୍ ହେବେ, ଖେଳାଳିମାନେ ମଧ୍ୟ ନିଜ ନିଜ ଭିତରେ ଅସୁବିଧାରେ ପଡ଼ିବେ। ତ ସେଥିପାଇଁ ଭାରତୀୟ ଦଳର ରଙ୍ଗ, ଜର୍ସିର ରଙ୍ଗ ପରିବର୍ତ୍ତନ କରାଯିବ ଯେତେବେଳେ ଆୟୋଜକ ଦଳ ବା ଘରୋଇ ଦଳ ତାର ସମାନ ଜର୍ସିରେ ପଡ଼ିଆକୁ ଓହ୍ଲାଇବ।
किसी भी प्रतीक या ऑरेंज या भगवा कलर का विरोध नहीं है। पहली बात तो भारतीय टीम के जो खिलाड़ी हैं, उनके साथ हम सारे लोग मजबूती के साथ खड़े हैं। सवाल ये पैदा हो रहा है कि हमारे राष्ट्रीय खेलों में भी अब रंगों का खेल होगा, रंगों की राजनीति होगी। इस देश की सबसे आन बान शान हमारे देश का तिरंगा है। तिरंगे से बढ़कर किसी भी रंग की शान नहीं हो सकती। तो तिरंगा भी दिया जा सकता था। जब इंग्लैंड के खिलाफ भारतीय टीम तिरंगा जर्सी पहनकर खेलती तो हमारे भारतीय खिलाड़ियों के रोए रोए में और जान आती और मजबूती के साथ खेलती।
पहले यही विपक्ष कहते थे कि सांस्कृतिक मुद्दे और खेल को राजनीति से परे रखना चाहिए। अब विपक्ष के पास कोई मुद्दा नहीं है। कांग्रेस पूरी तरह हार चुकी है। सामने आने वाले जो विधानसभा चुनाव है, उसमें अपनी हार दिखाई दे रही है और इसलिए इस प्रकार की बचकानी बातें सामने ला रहे हैं।
ଏକ ନୂଆ ବିବାଦର ସୂତ୍ରପାତ ହୋଇଛି ଭାରତର ଆଗାମୀ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଜର୍ସିକୁ ନେଇ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅରବିନ୍ଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଆଇସିସିର ଯେଉଁ ନିୟମ ରହିଛି, ସେ ଆଧାରରେ ଦୁଇଟି ଦଳ ସମାନ ରଙ୍ଗର ଜର୍ସି ପିନ୍ଧି ପଡ଼ିଆକୁ ଓହ୍ଲାଇବେ ନାହିଁ। ଆୟୋଜକ ଦଳ ତାର ପୁରୁଣା ଜର୍ସିରେ କାୟମ ରହିବ, ବିପକ୍ଷ ଦଳ ତାର ଜର୍ସିରେ ପରିବର୍ତ୍ତନ କରିବ। ତ ସେଇ ହିସାବରେ ଭାରତୀୟ ଦଳ କମଳା ରଙ୍ଗର ଜର୍ସି ପିନ୍ଧି ପଡ଼ିଆକୁ ଓହ୍ଲାଇବ ଆସନ୍ତା ରବିବାର ଦିନ। କିନ୍ତୁ ୟାକୁ ନେଇ ବଡ଼ ବିବାଦର ସୂତ୍ରପାତ ହେଲାଣି। ବିଜେପିର ରଙ୍ଗ ସହିତ ସମାନ ରଙ୍ଗ କାହିଁକି ଟିମ୍ ଇଣ୍ଡିଆର ଖେଳାଳି ପିନ୍ଧିବେ ଏବଂ ବିସିସିଆଇ ବିଜେପିକୁ ପ୍ରଧାନମନ୍ତ୍ରୀଙ୍କୁ ଖୁସି କରିବା ପାଇଁ ଜର୍ସିର ରଙ୍ଗ ପରିବର୍ତ୍ତନ କରୁଛି, ଏମିତି ଅଭିଯୋଗ ଆଣିଲେଣି। ସେପଟେ ଆଇସିସି କହିଛି ଯେ ଏ ରଙ୍ଗ ତା ତରଫରୁ ସିଲେକ୍ସନ କରାଯାଇଛି, ବିସିସିଆଇର ନୁହେଁ। ଏପଟେ ବିଜେପିର ପ୍ରତିକ୍ରିୟା ହେଉଛି, ଯଦି ଜାତୀୟ ପତାକାରେ ନାରଙ୍ଗୀ ରଙ୍ଗ ବା ସାଫ୍ରନ ରଙ୍ଗ ଅଛି, ତାହେଲେ ତା ମଧ୍ୟ କ'ଣ ବିଜେପି ପାଇଁ କି? ତ ଇଏ ଗୋଟେ ନୂଆ ବିବାଦର ସୂତ୍ରପାତ ହେଇଛି ଏବଂ କ୍ରିକେଟ ଭିତରେ ରାଜନୀତି ପ୍ରବେଶ କରୁଛି। କେମିତି ଦେଖୁଛନ୍ତି ଆପଣ ଏ ଘଟଣାକୁ ବର୍ତ୍ତମାନ?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଏଇଟା ସଂଯୋଗ ମାତ୍ର ହେଇଥାଇପାରେ। ଆଇସିସି କୋଉ ରଙ୍ଗର ଖେଳାଳି, କୋଉ ରଙ୍ଗର ଜର୍ସି କୋଉ ଦଳ ପିନ୍ଧିବ, ସେଇଟା ଆଇସିସି ନିର୍ଦ୍ଧାରଣ କରେ। ତେଣୁକରି ଏଥିରେ ବହୁତ ବେଶୀ ଭୂମିକା ବିସିସିଆଇ ର ଥିବ ଭଳିଆ ଲାଗୁନି। ଯଦି ଥାଏ, ତାହେଲେ ଏଇଟା ସାଂଘାତିକ। ଏବଂ ବିସିସିଆଇ ଯେହେତୁ ଆଇସିସି ରେ ସବୁଠୁ ବଡ ଷ୍ଟେକ୍ ହୋଲ୍ଡର, ସେଇ ଦୃଷ୍ଟିରୁ ଯଦି ବିସିସିଆଇ ର କର୍ମକର୍ତ୍ତା ମାନେ ସେମାନେ ଯଦି କନଭିନ୍ସ କରିଦେଇଥିବେ, ଆଇସିସି ଉପରେ ଚାପ ପ୍ରୟୋଗ କରିକି ରାଜନୈତିକ ଦୃଷ୍ଟିରୁ ଏଇଟା କରିଥିବେ, ଏଇଟା ବହୁତ ଖରାପ କଥା। ଅତି କମରେ ଏଇଟା ପ୍ଲେୟାର ମାନଙ୍କ କାନରେ ନ ପହଞ୍ଚୁ। ବର୍ତ୍ତମାନ ସେମାନେ ଟୋଟାଲି ଫୋକସ୍ଡ ହେବା ଦରକାର ଖେଳ ଉପରେ। ଖେଳ ଛଡା ଅନ୍ୟ କୌଣସି କ୍ଷେତ୍ରରେ ତାଙ୍କୁ ତାଙ୍କ ଧ୍ୟାନ ଆକର୍ଷଣ କରିବା ଉଚିତ ନୁହଁ। ଦ୍ୱିତୀୟ କଥା ହେଲା, ଏଇ ଯୋଉ ନିୟମଟି କରିଛନ୍ତି ଯେ ହୋଷ୍ଟ ଦଳ ବା ଯୋଉମାନେ ଆୟୋଜନ କରୁଛନ୍ତି, ଆୟୋଜକ ଦଳ, ସେମାନେ ସମାନ ତାଙ୍କ ପୂର୍ବ ରଙ୍ଗ ପିନ୍ଧିବେ ଏବଂ ଯୋଉମାନେ ବାହାରୁ ଆସିଛନ୍ତି ସେମାନେ ଅଲଗା ପିନ୍ଧିବେ, ଏଇ ନିୟମଟିକୁ ଟିକେ ଓଲଟେଇ ଦେଇଥିଲେ ବରଂ ଭଲ ହେଇଥାନ୍ତା। ତେଣୁ ଏଇଟା ଠିକ ଲାଗୁନି। ମୋ ମତ ହଉଛି ଇଂଲଣ୍ଡର ଜର୍ସି ରଙ୍ଗ ବରଂ ପରିବର୍ତ୍ତନ ହେଇଥିଲେ ଭଲ ହେଇଥାନ୍ତା।
ଓକେ, ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ ଆପଣଙ୍କର।